ଆଉ ଅଣସୁପକାର ସେ ଭିତରେ ମନକୁ ତା କଥାବାର୍ତ୍ତା, ତାଙ୍କର ଚାଲିଚଳଣି, ତାଙ୍କର ଡ୍ରେସ୍ରୁ ମନକୁ ଜଣାପଡ଼ିଯିବ। ଆଉ ତାଙ୍କର ଯେଉଁ ଆମର ଯେଉଁ ଭକ୍ତମାନେ, ଆମର ଯେଉଁମାନେ ଦଲାଲ, ଯେଉଁମାନେ ଆମ ପାଖରେ ସହାୟତା କାମ କରୁଛନ୍ତି, ତାଙ୍କ ପାଖରେ ତାଙ୍କର ଆମ କାର୍ଡ଼ ଅଛି। ଆଉ ତା ସହିତ ତାଙ୍କର ଆମର ବି ଡ୍ରେସ୍ ବି ମଧ୍ୟ ଅଛି, ତାଙ୍କୁ ଦିଆହେଇଛି। ମାନେ ଜାଣିପାରିବେ ମାନେ ଆମର ସହାୟତା ପିଲା ବୋଲିକା। ଆଉ ତା ଛଡ଼ା ଆଉ କୌଣସି ଲୋକ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ଆପଣ ସମ୍ପର୍କ ରଖିକି ମହାପ୍ରସାଦ କିଣନ୍ତୁ ନାହିଁ। ଯଦି କୌଣସି ସୁବିଧା ଅସୁବିଧା ହୁଏ, ତାହେଲେ ମୁଁ ଆପଣଙ୍କ ନମ୍ବର ଦେଇଦେଇଛି, ସେ ନମ୍ବର ଅନୁସାରେ ଆପଣ ମୋତେ ଯୋଗାଯୋଗ କରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବି।
ମହାପ୍ରଭୁଙ୍କର ଆଜି ଜୈବିକ ଚାଉଳରେ ଅମୃତନରେ ମହାପ୍ରସାଦ ପାଇବେ ଭକ୍ତ ଶ୍ରଦ୍ଧାଳୁ। କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଆମେ ଜାଣିଛୁ ପୂର୍ବରୁ ମଧ୍ୟ ଏକ ପ୍ରସ୍ତୁତି କରାଯାଇଥିଲା।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଇ ଜିନିଷ ଆଜି ଆମେ ଆଗେଇ ଯାଇଛୁ। ଦୁଇ ଦୁଇ ଥର ଭୁବନେଶ୍ୱରର ବୈଠକ ଆମର ହେଇଥିଲା। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆମର କୃଷି ସଚିବ ଅଛନ୍ତି, ଆଉ ସେଥିପାଇଁ ସେ ଆମକୁ ଡକିଥିଲେ। ବିଭିନ୍ନ ଡିପାର୍ଟମେଣ୍ଟ ଆସିଥିଲେ, ମୁଁ ମଧ୍ୟ ଗଣମାଧ୍ୟମରେ କହିଥିଲି। ସେଥିପାଇଁ ଆମକୁ 28 ତାରିଖରେ ଆମର ପ୍ରଗତି ଡିପାର୍ଟମେଣ୍ଟରୁ କୋରାପୁଟରୁ ଆମକୁ 25 କୁଇଣ୍ଟାଲ ଚାଉଳ ଆଇଥିଲା। 25 କୁଇଣ୍ଟାଲ 4 କୁଇଣ୍ଟାଲ ଚାଉଳ କୋଠଭୋଗ ଗଲା, 21 କୁଇଣ୍ଟାଲ ସୁଆର ମାସ ଯୋଗୁଁ ଆଇଲା। ଯେଉଁ 25 କୁଇଣ୍ଟାଲ ଯେଉଁ ଆମର କୋଠଭୋଗ 4 କୁଇଣ୍ଟାଲ ଗଲା, ତା ଦେହରୁ କଳା ଜିରା ହେଲା 3 କୁଇଣ୍ଟାଲ, ଆଉ 1 କୁଇଣ୍ଟାଲ ହେଲା ଆମର ଗୋବିନ୍ଦ ଭୋଗ, ଆଉ 75 କିଲୋ ମୁଗ, ଆଉ 110 କିଲୋ ବିରି। ଏଇଭଳିଆ ଆମର କୋଠଭୋଗ ଆମର ଆସିଛି। ଖେଚୁଡ଼ି ଭୋଗ, ଥାଳି ଅନ୍ନ ଆଉ ପିଠାପଣା ପାଇଁକା ଆମର ତିଆରି ହେବ। ସେଥିପାଇଁକା ଆମେ କୋଠଭୋଗର ଆମେ ସରିଦେଇଛୁ, କୋଠଭୋଗ ପାଇଁକା ପ୍ରସ୍ତୁତ କରିଦେଇଛୁ। ତା ସହିତ ଆମର ଭକ୍ତମାନଙ୍କ ପାଇଁକା ଯେଉଁ ଆମର 21 କୁଇଣ୍ଟାଲ ଚାଉଳ ହେଲା ବରାଦି ଭୋଗ, ଆଉ ଆମର ଜେନୁଇନ୍ ଯେଉଁମାନେ ପ୍ରତ୍ୟେକ ଦିନ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁମାନେ ସୁପକାରମାନେ, ଆମେ ସେମାନେ ନେବା ପାଇଁକା ଆମେ 21 କୁଇଣ୍ଟାଲ ଚାଉଳ ରଖିଛୁ। ଯଦି ଭକ୍ତମାନେ ତାକୁ ଚାହିଦା କରନ୍ତି, ତାହେଲେ ଆମେ ପୁନର୍ବାର ଫେର ଆମେ ସେ ପ୍ରଗତି ଡିପାର୍ଟମେଣ୍ଟକୁ ଫୋନ୍ କରିକି ଆମେ ପୁନର୍ବାର ଫେର ଆମେ ଚାଉଳ ମଗେଇ ପାରିବୁ। ସେଥିପାଇଁ କୌଣସି ଅସୁବିଧା ନାହିଁ। ପ୍ରଥମ ଥର ଆମେ ଆଜି ଆମେ ମହାପ୍ରଭୁଙ୍କ କୋଠଭୋଗର ପ୍ରସ୍ତୁତ ଆମର ଥିଲା, ସେଥିପାଇଁ ଆମେ କୋଠଭୋଗର କରିଦେଲୁ। କୋଠଭୋଗର ହେଇସାରିଲା ପରେ ଯଦି ଆମର ଭକ୍ତମାନେ ଚାହିଦା କରନ୍ତି, ତାହେଲେ ପୁନର୍ବାର ଫେର ଆମେ ଆଣିକି ଭକ୍ତମାନଙ୍କୁ ଦେବୁ। ଜୟ ଜଗନ୍ନାଥ।
ଗୋଟିଏ କଥା ରହୁଛି ନା, ଆମେ ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ଭକ୍ତମାନେ ପାଇବେ, ସେ ସମୟରେ ଦର କିପରି ରହିବ? କାରଣ ଇଏ ଜୈବିକ ଚାଉଳରେ ମଧ୍ୟ ଅମୃତନ ମଧ୍ୟ ମହାପ୍ରସାଦ ପାଇବେ, ୟାର ମଧ୍ୟ ଦର କିପରି ରହିବ?
ଦେଖନ୍ତୁ, ଏଇଟା ଜୈବିକ ଚାଉଳ, ଆମର ଜେନୁଇନ୍ ଚାଉଳ ଯେଉଁ ରନ୍ଧା ହେଉଛି, ୟା ଭିତରେ ଫରକ ଆମେ ଗୋଟିଏ ଦର କରୁଛୁ, କୌଣସି ଦର କିଛି ଅଧିକ ହେବ ନାହିଁ। ଯଦି ଆମେ ସୁଆର ମାଉସା ନିଯୋଗ ଆଉ ଆନନ୍ଦ ବଜାର ଯେତେକ ସବୁ ଆମର ଅଭଡ଼ା ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସୁପକାରମାନେ, ତାଙ୍କ ସାଙ୍ଗେ ଆମେ ଆଲୋଚନା କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। କାରଣ 5 ଦିନର କଥା, କୌଣସି ଭାବରେ ଆପଣମାନେ ଭକ୍ତମାନଙ୍କୁ ଶୋଷଣ କରିବେନି। ଆଉ ବି ଯେଉଁମାନେ ଭକ୍ତମାନଙ୍କୁ ବି ମଧ୍ୟ ଗଣମାଧ୍ୟମରେ କହୁଛି, ସେମାନେ ବି ମଧ୍ୟ ଦଲାଲଙ୍କ ହାବଳରେ ପଡ଼ି ଶିକାର ହୁଅନ୍ତୁନି। ଡାଇରେକ୍ଟ ସୁଆର ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ, ସୁପକାରମାନଙ୍କ ସାଙ୍ଗରେ ବସିକି ତାଙ୍କ ସାଙ୍ଗରେ ମହାପ୍ରସାଦ ବି।
ଭକ୍ତମାନେ କିପରି ଜାଣିବେ ସୁପକାର ମହାସୁଆର କିପରି ଜାଣିବେ?
ଦେଖନ୍ତୁ, ସେ ତାଙ୍କର ସୁପକାର ଆଉ ଅଣସୁପକାର ସେ ଭିତରେ ମନକୁ ତା କଥାବାର୍ତ୍ତା, ତାଙ୍କର ଚାଲିଚଳଣି, ତାଙ୍କର ଡ୍ରେସ୍ରୁ ମନକୁ ଜଣାପଡ଼ିଯିବ। ଆଉ ତାଙ୍କର ଯେଉଁ ଆମର ଯେଉଁ ଭକ୍ତମାନେ, ଆମର ଯେଉଁମାନେ ଦଲାଲ, ଯେଉଁମାନେ ଆମ ପାଖରେ ସହାୟତା କାମ କରୁଛନ୍ତି, ତାଙ୍କ ପାଖରେ ତାଙ୍କର ଆମ କାର୍ଡ଼ ଅଛି, ଆଉ ତା ସହିତ ତାଙ୍କର ଆମର ବି ଡ୍ରେସ୍ ବି ମଧ୍ୟ ଅଛି, ତାଙ୍କୁ ଦିଆହେଇଛି। ମାନେ ଜାଣିପାରିବେ ମାନେ ଆମର ସହାୟତା ପିଲା ବୋଲିକା। ଆଉ ତା ଛଡ଼ା ଆଉ କୌଣସି ଲୋକ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ଆପଣ ସମ୍ପର୍କ ରଖିକି ମହାପ୍ରସାଦ କିଣନ୍ତୁ ନାହିଁ। ଯଦି କୌଣସି ସୁବିଧା ଅସୁବିଧା ହୁଏ, ତାହେଲେ ମୁଁ ଆପଣଙ୍କ ନମ୍ବର ଦେଇଦେଇଛି, ସେ ନମ୍ବର ଅନୁସାରେ ଆପଣ ମୋତେ ଯୋଗାଯୋଗ କରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବି।
କେଉଁ ନମ୍ବରରେ ଭକ୍ତମାନେ ଯୋଗାଯୋଗ?
7008899739କି ଆପଣ ଯୋଗାଯୋଗ କରିବେ, ମୁଁ ତା ସହିତ ମୁଁ ଆପଣ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବି।
କେତେ ଭକ୍ତ ପାଇଁ?
ଆଜି ପ୍ରାୟ 25ରୁ 20ରୁ 25 ହଜାର ପାଇଁକା ଆମର ଲୋକ ପାଇଁକା ଆମର ଆଜି ବରାଦ ଭୋଗ ହୋଇଛି। ଆଉ ଆମର 30ରୁ 40 ହଜାର ଲୋକ ପାଇଁକା ଆମର ଆଜି ସର୍ବସାଧାରଣ ପାଇଁକା ଆମର ଭୋଗ ମଣ୍ଡପରେ ଭୋଗ ମାଗିବେ ବୋଲି ଆମର ପ୍ରସ୍ତୁତି।
ଆଗକୁ ଜାରି ରହିବ ତ?
ନିଶ୍ଚିତ ଭାବେ ଜାରି ରହିବ। ଦେଖନ୍ତୁ, ଯଦି କୋଠଭୋଗଟା ଆମର ସମ୍ପୂର୍ଣ୍ଣ ଭାବରେ ଆମେ ସକ୍ସେସ୍ ହେଇଗଲୁ, ତାହେଲେ ଆମେ ଆଗାମୀ ଦିନରେ ଆମେ ଯେଉଁ ଆମର ନୀଳାଞ୍ଚଳ ଭୋଗ, ନୀଳାଞ୍ଚଳ ଭୋଗଠୁ କୋଠଭୋଗରେ ଏଇଭଳିଆ ପ୍ରସ୍ତୁତି କରିବୁ ବୋଲିକା ଆମେ ଚଲେଇଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ଆଜିଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଆଡ଼ପ ଯେଉଁ ମଣ୍ଡପରେ ଦର୍ଶନ କରୁଛନ୍ତି ଏବଂ ଆଡ଼ପ ଅବଢ଼ା ପାଇବେ ଏବଂ ଜୈବିକ ଚାଉଳରେ ଅମୃତନରେ ପ୍ରସ୍ତୁତ କରାଯାଇଥିବା ଏହି ଆଡ଼ପ ଅବଢ଼ା ଭକ୍ତ ଶ୍ରଦ୍ଧାଳୁ ପାଇବେ। ଏବଂ ନିହାତି ଭାବେ ଯେହେତୁ ପ୍ରଥମ କରି ମଧ୍ୟ ଯେଉଁ ରହିଛି ଏ ଜୈବିକ ଚାଉଳରେ ପ୍ରସ୍ତୁତ କରାଯାଇଥିବା ମହାପ୍ରଭୁଙ୍କର ମହାପ୍ରସାଦ ଭକ୍ତମାନେ ପାଇବେ, ସୁଲଭ ଦରରେ ପାଇବେ, ଯାହା ପ୍ରତିଜ୍ଞା ରଖୁଥିଲେ। ଏବଂ ସେଇ ଆଡ଼ପ ଅବଢ଼ାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁଙ୍କର ସେ ଆଡ଼ପ ଅବଢ଼ା ପାଇଲେ ଭକ୍ତ ଶ୍ରଦ୍ଧାଳୁମାନେ ତୃପ୍ତି ଲାଭ କରିବେ, ସେଥିରେ ମଧ୍ୟ ସମସ୍ତଙ୍କ ମନରେ ସେତିକି ବ୍ୟାକୁଳତା ମଧ୍ୟ ରହିଛି। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।